ଯାଗ ଭଙ୍ଗ କରିବାକୁ ପାଞ୍ଚି ରୁଦ୍ରଗଣେ, ଧଇଲେ ପ୍ରଚଣ୍ଡ ରୂପ ଧରି ଏଣେ ତେଣେ। ତାହା ଦେଖି ବିଷ୍ଣୁଗଣ ଓଗାଳିଲେ ଆଗେ, ରହ ରହ ଭାଇ ବୋଲି ଡାକ ଦେଲେ ରାଗେ। ଉଭୟ ପକ୍ଷର ଲୋକେ ଧାଇଣ ଚକଟି, ବିବିଧ ଆୟୁଧ ଧରି ହେଲେ ପିଟାପିଟି। ଶସ୍ତ୍ରମାନଙ୍କର ତେଜ ଦିଶଇ ପ୍ରଚଣ୍ଡ, ମୁଖରବ ଶବଦରେ କମ୍ପିଲା ବ୍ରହ୍ମାଣ୍ଡ। ମହାଯୁଦ୍ଧ ଆରମ୍ଭିଲେ ମିଶି ଦୁଇ ଥାଟ, ମାଛି ଗଳି ଯିବା ପାଇଁ ନ ଦିଶଇ ବାଟ। ବିଷ୍ଣୁ ବୀରଭଦ୍ର ଦୁହେଁ ଦିବ୍ୟ ଯୁଦ୍ଧ କଲେ, ବିଦ୍ୟାୟୁଧ ଧରି ଦୁହେଁ ପିନ୍ଧା ପିନ୍ଧି ହେଲେ। ରଜ ଗଜ ଅଶ୍ୱ ତୁଲେ ଅସଂଖ୍ୟ ପଦାତି, ଯୋଡ଼ା ଯୋଡ଼ା ହୋଇ ମିଳି ସମର କରନ୍ତି। ବଢ଼ିଲା ସେ ମହାଯୁଦ୍ଧ ବେଳୁ ବେଳ ଟାଣ, ଘଡ଼ଘଡ଼ି ଶବଦରେ ପଡ଼େ ବଜ୍ରବାଣ। ଧନୁରେ ବସାଇ ବୀରଭଦ୍ର ସତେ ଶର, ବିଷ୍ଣୁଙ୍କର ହୃଦୟକୁ ବିନ୍ଧିଲେ ସତ୍ୱର। ସେ ବାଣ ଗର୍ଜନ କରି ଆସୁଥିଲେ ଜଳି, ଦୂରରୁ ଛେଦିଲେ ଦିବ୍ୟ ବାଣେ ବନମାଳୀ। ତଦନ୍ତେ ବିନ୍ଧିଲେ ନବ ଶର ନାରାୟଣ, ବୀରଭଦ୍ର ଅଙ୍ଗରେ ସେ ଭେଦିଲେ ତକ୍ଷଣ। ତା ସମ୍ଭାଳି ବୀରଭଦ୍ର ସହସ୍ରେ ନାରାଚ, ବିନ୍ଧିଲେ ଦିଶଇ ତାଙ୍କ ରୂପ ପରପଞ୍ଚ। ବିଷ୍ଣୁଙ୍କ ହୃଦୟ ମଧ୍ୟେ ଚଳନ୍ତେ ସେ ବାଣ, କ୍ରୋଧରେ ନିଶ୍ୱାସ ତ୍ୟାଗ କଲେ ନାରାୟଣ। ବିଷ୍ଣୁଙ୍କୁ ପୀଡ଼ିତ ହେବା ବୀରଭଦ୍ର ଦେଖି, ସିଂହାନାଦ କଲେ ଅତି ଆଣ୍ଟେ ଶଙ୍ଖ ଫୁଙ୍କି। ତା ନ ସହି ନାରାୟଣ ଚକ୍ରେ କର ଧରି, ବୁଲାଇ ଫିଙ୍ଗିଲେ ଘୁଞ୍ଚି ଭଡ଼ା ଦୁଇ ଚାରି। ଗରଜି ପ୍ରଚଣ୍ଡ ବେଗେ ସୁଦର୍ଶନ ଗଲା, ବୀରଭଦ୍ର ବୀରଙ୍କର ଗଳାରେ ପଡ଼ିଲା। ନ ଭେଦି ରହିଲା ଚକ୍ର ବନମାଳା ପରି, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ନରହରି। ସେହି ଛିଦ୍ରେ ରୁଦ୍ରଗଣ ଘୋଟି ଯାନ୍ତେ ମାଡ଼ି, ନାରାୟଣ ପଳାଇଲେ ଦେବତାଙ୍କୁ ଛାଡ଼ି। ଶରୀର ସମ୍ଭାଳି ବିଷ୍ଣୁ ହୁଅନ୍ତେ ଅନ୍ତର୍ଧ୍ୟାନ, ଭୟ ବୃନ୍ଦାକରକ ଗଣ ହେଲେ ଛନ ଛନ। ଶ୍ରୀଭୁଜେ ବଜ୍ର ଧରି ଶଚୀ ଦେବୀ ସାଇଁ, ବୀରଭଦ୍ର ଅଗ୍ରତରେ ଓଗାଳିଲେ ଯାଇ। ଭୟଙ୍କର ରୂପ ଘୋଟିଛନ୍ତି ରୁଦ୍ରଗଣ, ବୀରଭଦ୍ରଙ୍କର କରେ ବିରାଜଇ ଶୂଳ। ସେ ଶୂଳକୁ ଟେକି ବୀର ଇନ୍ଦ୍ରଙ୍କ ଭୁଜରେ, ପିଟନ୍ତେ ପଡ଼ିଲା ବଜ୍ର ଝଡ଼ି ଭୂତଳରେ। ନିରାୟୁଧ ହୋଇବାରୁ ଭୟେ ପୁରନ୍ଦର, ପ୍ରାଣ ଘେନି ପଳାଇଲେ ନ କରି ସମର। ଇନ୍ଦ୍ର ପଳାଇବା ଦେଖି ବୀରଭଦ୍ର ରାଗେ, ପିଟିଲେ ଖଟ୍ୱାଙ୍ଗ ଧରି ଆଦିତ୍ୟଙ୍କୁ ବେଗେ। ଭାଜିଲା ଦଶନ ପନ୍ତି ବହିଲା ରୁଧିର, ଜ୍ଞାନ ହାରି ଭୂତଳରେ ପଡ଼ିଲେ ମିହିର। ତଦନ୍ତେ ତୋମର ଘେନି ଜନ୍ତୁ ପତି ଅଙ୍ଗେ, ପିଟନ୍ତେ ସେ ପଳାଇଲେ ନରହୀନ ଆଗେ। ଏହି ସମୟରେ ଶୁକ୍ର ଆଗେ ଯାନ୍ତେ ପଡ଼ି, ବିଧାଏ ମାଇଲେ ତାଙ୍କୁ ଓଗାରିଣ ଦାଡ଼ି। ସେ ବିଧାଘାତରେ ଶୁକ୍ର ରକ୍ତ ବାନ୍ତି କରି, ଆଡ଼ ହୋଇଗଲେ ନିଜ କର୍ମକୁ ସୁମରି। ନିର୍ଦ୍ଦୟ ମାରୁଣୀ ଦେଖି ରୁଦ୍ରଗଣଙ୍କର, ଛାଡ଼ିଲେ ଜୀବନ୍ତୁ ଆଶା ଦେବ ନାଗ ନର। ପଳାଇବି ବିଚାରିଲେ ନ ଦିଶଇ ବାଟ, ଚଉପାଶେ ବେଢ଼ି ରହିଛନ୍ତି ରୁଦ୍ର ଥାଟ। ତା ଦେଖନ୍ତେ ଦକ୍ଷ ହୋଇ ଅତ୍ୟନ୍ତ କାତର, ମୁନିଙ୍କ ମଧ୍ୟରେ ଲୁଚି କଲେ ବିଚାର। ଦଧୀଚି କହିବା କଥା ଆଗହୁଁ ନ କଲି, ସେ ଦୋଷରୁ ଏବେ ଶିବ ଦୂତ ହାତେ ମଲି। ଏହି ରୂପେ ଆଲୋଚନା କରୁ କରୁ ଦୁଃଖେ, ରୁଦ୍ରବଳ ଆସି ବେଢ଼ି ଗଲେ ଚାରି ପାଖେ। କିଳିକିଳା ଶବଦ ଯେ ହୁଙ୍କାର ଧ୍ୱନି, ଦେଖି ଭୟ ପଳାଇଲେ ସୁରାସର ମୁନି। ଗୋଡ଼ାଇ ମାରନ୍ତି ପଛେ ପଛେ ରୁଦ୍ରବଳ, ଯେ ମୁଖେ ପଡ଼ଇ ତାର ପୁରୀ ଯାଏ କାଳ। କାମୁଣ୍ଡ ଉପରେ ନେଇ ପିଟନ୍ତି ଖଟ୍ୱାଙ୍ଗ, ମୁଦ୍ଗରେ କରନ୍ତି ଧୂଳି ସମ କାହା ଅଙ୍ଗ। କୁନ୍ତ ଘାତେ ଅନ୍ତ କାଢ଼ି ମାରନ୍ତି କାହାକୁ, ଛୁରୀରେ ଫୋଡ଼ନ୍ତି ପୁଣି କାହା ପେଟ ବୁକୁ। ତ୍ରିଶୂଳ ଘେନି କରନ୍ତି କାହାକେ ପ୍ରହାର, ଛିଡ଼ାନ୍ତି ଚାପୁଡ଼ ମାରି କା କନ୍ଧର ଶିର। କାହାର ମୁଣ୍ଡକୁ ଧରି କେ ଦିଅଇ ମଡ଼ି, କେ କାହାକୁ ଚିରି ଦିଏ ଦୁଇ ଗୋଡ଼ ଭିଡ଼ି। ବିଦ୍ଧା ମାରି କାହାକୁ ଯେ କେ କରଇ ଗୁଣ୍ଡ, ନାରାଚ ଘାତରେ ଛିଡ଼ି ଯାଏ କାହା ମୁଣ୍ଡ। ଯେ ଆଗେ ପଡ଼ଇ ତାକୁ ବିଚାର ନ କରି, ଦେବ ବା ବ୍ରାହ୍ମଣ ହେଉ ଦିଅନ୍ତି ସଂହାରି। ଫିଙ୍ଗନ୍ତି କାହାକୁ ବଳେ ଧରି ଅଗ୍ନିକୁଣ୍ଡେ, ବିକଟାଳ ଅନଳ ଯେ ଉଠଇ ପ୍ରଚଣ୍ଡେ। ଅରକ୍ଷିତ ଲୋକ ପରି ହୋଇଲେ ସକଳେ, ରକ୍ଷାକାରୀ ହୋଇ ଜଣେ ନଥିଲେ ସେ କାଳେ। ମାରନ୍ତି ଉପ୍ରଧ ଛାଡ଼ି କ୍ରୋଧେ ରୁଦ୍ରବଳ, ଦେବନାଗ ଋଷିଗଣ ହୋଇଲେ ଆକୁଳ। ଭୟ କୃତାଞ୍ଜଳି ହୋଇ କଶ୍ୟପାଦି ଋଷି, ସମାଧି ମାର୍ଗରେ ମନ ବଚନ ନିବେଶି। ରୁଦ୍ରାଧ୍ୟାୟ ମନ୍ତ୍ର ପଢ଼ି କଲେ ଦିବ୍ୟ ସ୍ତୁତି, ନମସ୍ତେ ହେ ବୀରଭଦ୍ର ନମୋ ବୀର ମୂର୍ତ୍ତି। ରୁଦ୍ରାଙ୍ଗ ସମ୍ଭବ ତୁମ୍ଭେ ସାକ୍ଷାତରେ ରୁଦ୍ର, କ୍ରୋଧ ଛାଡ଼ି କର ଆମ୍ଭମାନଙ୍କର ଭଦ୍ର। ତୁମ୍ଭେ କଲା ଜଗତକୁ ନାଶ କଲ ତୁମ୍ଭେ, ରକ୍ଷାକାରୀ ଲୋକ ଆଉ ଦେଖୁନାହୁଁ ଆମ୍ଭେ। ଏହି ରୂପେ ଯେତେ ସ୍ତୁତି କଲେ ସେମାନେ, ନୋହିଲା ତହିଁରେ ଶାନ୍ତି ବୀରଭଦ୍ର ମନେ। ବେଳୁ ବେଳ କୋପାନଳ ହୁଅନ୍ତେ ପ୍ରବଳ, ଦିଶିଲା ଶରୀର ତେଜ ଅତ୍ୟନ୍ତ କରାଳ। ତାହା ଦେଖି ଋଷିଗଣ ଦେବଗଣ ତୁଲେ, ଦକ୍ଷଙ୍କୁ ଅନାଇ ସର୍ବେ ଏମନ୍ତ କହିଲେ। ଶୀଘ୍ର ପୂଜା କର ତୁମ୍ଭେ ବୀରଭଦ୍ରଙ୍କର, ତହିଁରେ ବା କ୍ରୋଧ ଶାନ୍ତି ହୋଇବ ତାଙ୍କର। ବେଗ ହୋଇ ଉଠ ନ କର ଅଳସ, ବିଳମ୍ବ ହୋଇଲେ ଚରାଚର ଜୀବନାଶ। ଦେବଙ୍କ ମୁଖରୁ ଦକ୍ଷ ଶୁଣି ଏ ବଚନ, ଭୟ ଥର ହର ହୋଇ କରିଲେ ଗମନ। ବୀରଭଦ୍ର ସମ୍ମୁଖରେ ବ୍ରହ୍ମାସୁତ ଦକ୍ଷ, ଶିରେ କର ଯୋଡ଼ି ଉଭା ହୋଇଲେ ପ୍ରତ୍ୟକ୍ଷ। କାଳାନଳ ତୁଲ୍ୟ ଦିଶେ ବୀରଭଦ୍ର ତେଜ, ଦକ୍ଷ ପିତଙ୍ଗ କି ହେବ ତହିଁରେ ଧୈର୍ଯ୍ୟ। ଏମନ୍ତ ବୋଲିଣ ସର୍ବେ କରନ୍ତି ବିଚାର, ଦକ୍ଷଙ୍କୁ ଦେଖି ସେ ବୀର କମ୍ପାଇ ଅଧର। ମାରନ୍ତେ ଚାପୁଡ଼ାଏ ଛିଡ଼ି ଦକ୍ଷ ମୁଣ୍ଡ, ଭୂମିରେ ପଡ଼ିଲା ହୋଇ ବେକରୁ ଦ୍ୱିଖଣ୍ଡ। ତଥାପି ନ ହୋଇ ବୀରଭଦ୍ର କୋପ ଶାନ୍ତି, ବଢ଼ିଲା ଅନଳ ଯେହ୍ନେ ପାଇଲେ ଆହୁତି। ଦକ୍ଷ ପ୍ରଜାପତି ମୁଣ୍ଡ ଭୂତଳରୁ ନେଇ, ଖାଇଲେ ସବୁରି ଆଗେ ଚୋବାଇ ଚୋବାଇ। ଏ ରୁଦ୍ର କର୍ମକୁ କରି ରୁଦ୍ରାଙ୍ଗ ଆରମ୍ଭିଲେ ଟହ ଟହ ହସିଣ ତାଣ୍ଡବ। ତା ଦେଖି ବିହ୍ୱଳ ହୋଇ ଦେବ ଋଷିଗଣ, ଭାବିଲେ କେ ଅଛି ଆଉ ଆମ୍ଭର ଶରଣ। ଦକ୍ଷ ପ୍ରଜାପତି ଯହୁଁ ହୋଇଲେ ବିନାଶ, ବ୍ରହ୍ମାଦି ଦେବଙ୍କର ଉଡ଼ିଲା ସାହସ।